ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ମନ୍ଦିର ସାମ୍ନାରେ ଚାଲିଛି ବାହାଘର। ଜଣେ ବର ବେଶ ସାଜି ବରଣମାଳା ପିନ୍ଧାଉଛି, ଆଉ ଜଣେ ବଧୂ ବେଶ ସାଜି ବରଣମାଳା ପକାଉଛି। ହେଲେ ସେ ଦୁହିଁଙ୍କୁ ଜଗି ରହିଛି ପୋଲିସ। ଆଉ ଶୁଣିବାକୁ ମିଳୁଛି, କୁଆଡ଼େ ସେଇ ପୋଲିସ ହିଁ ଏ ଦୁଇ ଜଣଙ୍କ ବାହାଘର କରାଉଛି। ତେବେ କାହିଁକି ପୋଲିସ ଜଗି ରହି ଏ ଦୁହିଁଙ୍କୁ ବାହା କରାଉଛି, ତାର ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ଭଲସେ ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ସୂଚନା ଅନୁସାରେ, ବରବେଶ ସାଜିଥିବା ଏହି ଯୁବକର ନାଁ ହେଉଛି ଦୀପକ, ଯାହାର ବୟସ 23। କୁଆଡ଼େ ଶୁଣିବାକୁ ମିଳୁଛି, ଦୀପକର ଶିବାନୀ ନାମକ ଏହି ଯୁବତୀ ସହ 3 ବର୍ଷ ସମ୍ପର୍କ ଥିଲା। ପ୍ରଥମେ ଦୁହେଁ ଭଲ ସାଙ୍ଗ ଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଶେଷରେ ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ ନିଜ ନିଜ ଘରେ କହିଥିଲେ। ହେଲେ ଘର ଲୋକ ଦୁହିଁଙ୍କୁ ସ୍ୱୀକାର କରୁନଥିଲେ। ତେଣୁ ଦୀପକ ଶିବାନୀ ନିକଟକୁ ଯାଇ ଏ ସମ୍ପର୍କରେ କଥା ହେବାକୁ ଯାଇଥିଲା। କିନ୍ତୁ ଶିବାନୀ ଦୀପକ ସହ ଆଉ କେବେ ଦେଖା କରିବନି ବୋଲି କହି ଦୀପକକୁ ସେଠାରୁ ଚାଲିଯିବାକୁ କହିଥିଲା। ତେଣୁ ଦୀପକ ରାଗିଯାଇ ସେଠାରୁ କୁଆଡ଼େ ପଳାଇଥିଲା। ତାପରେ ଦୀପକ ଘରକୁ ନ ଫେରିବାରୁ ତା ଘର ଲୋକେ ତାକୁ ଖୋଜାଖୋଜି କରିବା ସହ ଥାନାରେ ଏତଲା ଦେଇଥିଲେ। ଶେଷରେ ଥାନା କର୍ମଚାରୀମାନେ ଦୀପକକୁ ପାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପରେ ଶିବାନୀକୁ ଓ ତା ପରିବାର ଲୋକଙ୍କୁ ଡକାଇ ବୁଝାଇଥିଲେ। ତାପରେ ନିଜେ ପୋଲିସ ଦୁହିଁଙ୍କୁ ମନ୍ଦିର ନେଇ ସେଠାରେ ବାହାଘର କରାଇଥିଲେ। ତେବେ ଉତ୍ତରପ୍ରଦେଶର ଏଭଳି ଘଟଣାଟି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.